ସୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ସର୍ବପ୍ରଥମେ ତ ସରି, କାହିଁକିନା ବହୁତ ବହୁତ ଦିନ ହେଲାଣି, ମାନେ 20 ଦିନ ହେଇଗଲାଣି ଭିଡ଼ିଓ ଆସିନି। କାହିଁକିନା ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ବର୍ଷା ହେଉଥିଲା, ପରେ ଲଗାତାର ଲଗାତାର ବର୍ଷା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। କାହିଁକିନା ଦେଖ, ତୁମେ ଭାବୁଥିବ ବର୍ଷା ହେଇଥିବ, ଭିଡ଼ିଓର କ'ଣ ସମ୍ପର୍କ? ତ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଛି ନା, ସେଇ ଫୋନ୍ଟା ଅଲରେଡ଼ି ଦୁଇଥର ରିପେୟାର କରିସାରିଛି। ଆଉ ମୁଁ ଚାହୁଁନଥିଲି ବର୍ଷା ଭିଜିବା ପାଇଁ। ତ ସୋ ସରି, କାହିଁକିନା ମୁଁ ଭିଡ଼ିଓ ଆଣିପାରୁନଥିଲି, ଆପଣମାନଙ୍କୁ ଦେଖିପାରୁନଥିଲି। ଆଉ ଏବେ ମୁଁ ଯାହା ବାହାରୁଛି, ଏବେ ଟାଇମ୍ ହେଇସାରିଛି 8:43। ଏବେ ଯିବା ଆମେ। ଆଉ ଜଷ୍ଟ 8:30 ବେଳେ ଉଠିକି, ସରି, 8:20-25 ବେଳେ ଉଠିକି ଜଷ୍ଟ ରେଡ଼ି ହେଇକି ଏବେ ବାହାରୁଛୁ। ତ ଚାଲ ଏବେ ଯିବା ଆଉ ଦେଖିବା ଆଜି କେତେ। 8:43 ଯେମିତି କହିଲି, ଆଉ 9ଟା, 10ଟା, 10ଟା, 11ଟା, 11ଟା, 12ଟା, 12ଟା, 1, 4 ଘଣ୍ଟା ଭିତରେ ଦେଖିବା ଆମେ କେତେ କହିପାରୁଛନ୍ତି। ତ ଚାଲ ଯିବା ଆଉ ପୁରା ରାଇଟ୍ ଗୋଟେ ପର୍ଯ୍ୟନ୍ତ ମାରିବା। ଗୋଟେ ଯେଉଁ ଅର୍ଡ଼ରଟା ନେବ ସେଇଟା ଲାଷ୍ଟ। ଆଉ ହଁ, ଆଜି ହେଲା 1 ତାରିଖ, 1 ତାରିଖ ଆଉ 1 ତାରିଖ 30 ତାରିଖ ସବୁଦିନ ଭିଡ଼ିଓ ପୋଷ୍ଟ ହେବ, चाहे वो शॉर्ट हो, चाहे वो शॉर्ट वीडियो हो, चाहे वो ମାନେ ଲଙ୍ଗ୍ ଭିଡ଼ିଓ, ସବୁଦିନ କିଛି ନା କିଛି ଗୋଟେ ଭିଡ଼ିଓ ପୋଷ୍ଟ ହେବ। ଏଇଟା ଚ୍ୟାଲେଞ୍ଜ ଗୋଟେ, ଯେମିତି ଚ୍ୟାଲେଞ୍ଜ ନା, ଏଇଟା ଚ୍ୟାଲେଞ୍ଜ। ସବୁଦିନ କିଛି ନା କିଛି ଗୋଟେ ଭିଡ଼ିଓ ପୋଷ୍ଟ ହେବ, 30 ଦିନ ପରେ ସବୁଦିନ ଭିଡ଼ିଓ ହେବ, ଏଇଟା ମୋ ପ୍ରମିସ୍, ଠିକ୍ ଅଛି? ତ ଚାଲ ଏବେ ଯିବା। ଟାଇମ୍ ହେଲାଣି 8:23, 44 ହେଲାଣି, ଚାଲ ଯିବା। ଭାଇ, ମୌସମ ଏତେ ବଢ଼ିଆ ଅଛି ନା ଭାଇ ସାହେବ। ଆଉ ସକାଳୁ ଟିକେ ଟିକେ ବର୍ଷା ଛିଞ୍ଚି ଖାଇছে, ତାପରେ ମୌସମ ଟିକେ ଭଲ ଅଛି। ଚାଲ ଦେଖୁ ତ ମୌସମଟା ଆଗେ। ଦେଖ, ସକାଳୁ ଟିକେ ଟିକେ ବର୍ଷା ଛିଞ୍ଚି ଯାଇଛି ଆଉ ମୌସମ ତ ବହୁତ ବଢ଼ିଆ ଅଛି। ଦେଖ ମୌସମ, ଆକାଶକୁ ଦେଖିପାରୁଛ, କେତେ ମସ୍ତ ଲାଗୁଛି ରେ। ମୌସମ ବହୁତ ବଢ଼ିଆ ଅଛି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଅର୍ଡ଼ର ମାରିବା ଆଉ ତାପରେ କଥା ହେବା। ଆଉ ଭାଇ, ରୁଟ୍ଟା ଏଥିପାଇଁ ମାନେ ଜାମ୍ ନାହିଁ, କାହିଁକିନା ଏବେ ସକାଳ ଟାଇମ୍ଟା ଆଉ ଜଷ୍ଟ 8:30 9ଟା ହେଇଛି। ଆଉ ଯେତେବେଳେ 11ଟା 7, ମାନେ 10ଟାରୁ 11:30 ପର୍ଯ୍ୟନ୍ତ ଯେଉଁ ଟାଇମ୍ଟା ନା ଭାଇ, ଏତେ ଟ୍ରାଫିକ୍ ଜାମ୍ ରହିବ, ବିଶ୍ୱାସ କରିବନି ଭାଇ, ବିଶ୍ୱାସ କରିବନି, ଏତେ ଟ୍ରାଫିକ୍। ତ ଭାଇ, ମୁଁ ଏବେ ଆସି ଆମ ଇନଷ୍ଟାମାର୍ଟରେ ପହଞ୍ଚି ସାରିଛି। ଚାଲ ଯିବା ଏବେ ଆଇଡ଼ିକୁ ଅନଲାଇନ୍ ଆଣିବା ଆଉ ଟାଇମ୍ ଦେଖିବା କେତେ ହେଇଛି, ଆଉ ଆଇଡ଼ିକୁ ଅନଲାଇନ୍ ଆଣିବା, କାମ କରିବା, ଠିକ୍ ଅଛି? ଇଏ ଦେଖ ଭାଇ, ଲାଷ୍ଟ ଭିଡ଼ିଓ ପୁରା ମାନେ ପକେଇ ଦିନ 20 ଦିନ ହେଇଗଲାଣି। ତାପରେ ତ ଭାଇ ବର୍ଷା ହେଉଛି, ମୁଁ କ'ଣ କରିବି? ମାନେ ମୋବାଇଲ ଯଦି ଭେଦିଯିବ ତାହେଲେ ଭାବୁଛ ତ, ମୋବାଇଲ ଯଦି ଥରେ ପାଣିରେ ଭେଦିଗଲା ତାହେଲେ ଗଲା। ତ ଚାଲ ଆଇଡ଼ିକୁ ଅନଲାଇନ୍ ଆଣିବା। ଏ ଆଣିଲେ, ଚୌକି ଓପନ୍ କଲେ, ଓପନ୍ କଲା ପରେ ଏକ୍ସଟ୍ରା 12 ଟଙ୍କା ଏକ୍ସଟ୍ରା ପର ଅର୍ଡ଼ର ଦେଉଛି। ଏଇଟାକେ ଅନ୍ କରିଦେବା, ମାନେ 8ଟା 10ଟା। ତାପରେ ସିଫ୍ଟ ବୁକିଂ କରିବା। ମୁଁ କେତେ ଘଣ୍ଟା କାମ? 8ଟା 10ଟା, 10ଟା 11ଟା, 11ଟା 12ଟା, 12ଟା 2ଟା। ବାସ୍, ଏଇଠି ବୁକ୍ ହେଲା। ଏହା 4 ଘଣ୍ଟା କାମ, 4 6 ଘଣ୍ଟା ହେଉଛି ରେ, 4 ଘଣ୍ଟା କ'ଣ ଦେଖୁଛୁ ମୁଁ ଜାଣିପାରୁନି। ଯାହା ବି ହଉ, ଏବେ ଦେଖ କ'ଣ ଲେଖିଛି ଅର୍ଡ଼ର, ଏବେ ଅର୍ଡ଼ର ଆସିବ ବୋଲି ଲେଖିଛି ବାସ୍। ଆଉ ଯଦି ତୁମେ 15ଟା ଅର୍ଡ଼ର, 13ଟା ଅର୍ଡ଼ର କମ୍ପ୍ଲିଟ୍ କରୁଛ, ତୁମେ ତାହେଲେ ଦେବ 115 ଟଙ୍କା। କିନ୍ତୁ ଏଇଟା ତୁମକୁ ସକାଳ 7ଟା ବେଳକୁ ଆସିକି ରାତି ଦିନ 12ଟା ପର୍ଯ୍ୟନ୍ତ ପୁରା ମାନେ କନଷ୍ଟାଣ୍ଟ ଅନଲାଇନ୍ ରହିତେ ପଡ଼ିବ, ଆଉ ଅଫଲାଇନ୍ ତା ଭିତରେ ହେବନି। ଯଦି କରିବ ତାହେଲେ ତୁମକୁ 12 ଟଙ୍କା ମିଳିବ। ସରି, ତୁମ ଅର୍ଡ଼ରକୁ ଯେତେ ଟଙ୍କା କମେଇଥିବ ସେ କଥା, ସେ ପଇସା ଛାଡ଼ିକି ତୁମକୁ ଏକ୍ସଟ୍ରା 115 ଟଙ୍କା ମିଳିବ। ସେଇ ହିସାବରେ ତୁମେ ଯେତେ ପୁରା କରିବ, 17ଟା ଅର୍ଡ଼ର ପୁରା କରିବ ତାହେଲେ ତୁମକୁ 150 ଟଙ୍କା ମିଳିବ। 21ଟା ଅର୍ଡ଼ର ପୁରା କରିବ 245 ଟଙ୍କା ମିଳିବ। ତ ଏମିତି, ଆଉ କିଛି ନୁହଁ। ଅନ୍ କରିଦେଇଛି ବାସ୍। ଅର୍ଡ଼ର ଆଇଲେ ମୁଁ ଆପଣମାନେ ଦେଖିବି କେମିତି କ'ଣ ଅର୍ଡ଼ର ଆସୁଛି, କ'ଣ କରୁଛି, ଠିକ୍ ଅଛି? ଦେଖ, ଏଇଟା ଦେଖ, 34 ଟଙ୍କା, 1.9 କିଲୋମିଟର। ଦେଖ, 15 ନମ୍ବର ହୋଲ୍, ଗୋଟିଏ ବ୍ୟାଗ୍, ଆଠଟା ଆଇଟମ୍। ଚାଲ ନେଇକି ଯିବା। ଏମିତି ଅର୍ଡ଼ର ଆସେ। ଏବେ ଆମେ ଯିବା 18 15 ନମ୍ବର ହୋଲ୍ରେ ଥିବ ସେଇଠି। ଆମେ ବ୍ୟାଗ୍ଟା ଉଠେଇବା, ଦେଖିବା ଗୋଟିଏ ଆଇଟମ୍, ଆଠଟା ଆଇଟମ୍ ନାଇଁ ଗଣିବା। ଗଣି ସାରିଲା ପରେ ତାକୁ ତା ଦେହରେ ଗୋଟେ ବାରକୋଡ଼ ଥିବ, ସେଇଟା ମାନେ ସ୍କାନ୍ କରିବା। ସ୍କାନ୍ କରିସାରିଲା ପରେ ନେଇକି ଯିବା, ଠିକ୍ ଅଛି? ଏଇଟା ହେଉଛି ଆମ ପ୍ରଥମ ଅର୍ଡ଼ର। ଦେଖ, ଏଇଟା ଶାଗ। ଏଇଟା ତ କି ଶାଗ ମୁଁ ଜାଣିନି, ଏଇଟା କି ଶାଗ ମୁଁ ଜାଣିନି। ତାପରେ ଏଇଟା ଧନିଆ ପତ୍ର ଆଉ ଟମାଟୋ, ଏଇଟା ତେଲ, ଏଇଟା ଗୋଟେ କ'ଣଟେ ଅଛି ବାପରେ, ଏଇଟା କାକୁଡ଼ି ନା କି ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ସୋଲା, ଏଇଠି ଦେଖ ସୋଲା ପ୍ୟାକେଟ୍। ଏଇଟା ଗୋଟେ କ'ଣ କି ପାଉଡ଼ର, ଗୋଟେ କୋରିଏଣ୍ଡର ଧନିଆ ପାଉଡ଼ର। ଚାଲ ନେଇକି ଯିବା।
ଭାଇ, ପ୍ରଥମ ଅର୍ଡ଼ର ଯେଉଁ ଲୋକେସନଟା ଅଛି ଗୀତା ସୋସାଇଟି, ଏଇଟା ମୋତେ ମୁଁ ଆଗରୁ ଥରେ ଅର୍ଡ଼ର ଦେଇଛି ଆଉ ମୁଁ ଜାଣିଛି। ତ ଚାଲ, ଏଇଟା ବିନା ମ୍ୟାପ୍ ଦେଖିକି ଆମେ ଯିବା ଆଉ ଏଇଠି ଡେଲିଭରି କରିବା, ଠିକ୍ ଅଛି?
ଅର୍ଡ଼ର ନେଇକି ମୁଁ ଏବେ ଆସିକି ସୋସାଇଟି ଭିତରେ ପହଞ୍ଚୁଛି। ଏବେ ଏଇଟା ସେଇ ଗୀତା ସୋସାଇଟି ଆସି ପହଞ୍ଚୁଛି। ଆଉ ମୋତେ କେତେ 12-13 ମିନିଟ୍ ଲାଗିଲା ଆସିକି ପହଞ୍ଚିବା ପାଇଁ। ଆଉ ଥାର୍ଡ଼ ଫ୍ଲୋର୍, 16 ନମ୍ବର, ଥାର୍ଡ଼ ନମ୍ବର। ଚାଲ ଯିବା, ଦେଇକି ଆସିବା। ଚାଲ କଲିଂ ବେଲ୍ କରିଦେବା, ଢକେଇବା। Swiggy Instamart, thank you. ଏବେ ଡେଲିଭରି ହେଇଯାଉଛି। ମାନେ ମୁଁ ୟା ପୂର୍ବରୁ କ'ଣ କଲି ଜାଣିଛ? ପୂର୍ବରୁ ଏଇଆ କଲି କି ଭାଇ, ସେକେଣ୍ଡ ଫ୍ଲୋର୍ ଯାଇକି ମୁଁ 16 ନମ୍ବର ଖୋଜୁଛି। ସେ ଥାର୍ଡ଼ ଫ୍ଲୋର୍ ଦେଇଛି, ମୁଁ ଆଉ ଜାଣିନି। ମାନେ ଚାଲିକି ଆସିତେ ପଡ଼ୁଥିବ। ମୋତେ ଲାଗିଲା ମୁଁ ଥାର୍ଡ଼ ଫ୍ଲୋର୍ରେ ପହଞ୍ଚିଗଲି। ଏମିତି ନୁହଁ, ସବୁ ସିଡ଼ିରେ ଯେଉଁଠିକି ଯାଅ, ଯେତେ ବିଲ୍ଡିଂ ଯାଅ, ସିଡ଼ିରେ ଚଢ଼ିତେ ପଡ଼େ, ଲିଫ୍ଟରେ ଯାଏ। ବଟ୍ ଏଇଟା ଲିଫ୍ଟ ନାହିଁ, ସେଥିପାଇଁ ଚାଲିକି ଆସିତେ ପଡ଼ିଲା। ଚାଲ ଯିବା। ଆରେ ହଁ, ମୁଁ ତ ଅର୍ଡ଼ର କମ୍ପ୍ଲିଟ୍ ମାରିବା ଭୁଲି ଯାଇଛି। ଏ ଦେଖ, ଏଇଟା କଷ୍ଟମର ଲୋକେସନ୍ରେ ପହଞ୍ଚିବ ବୋଲି କଲି।
ସେଲ୍ଫି ମାଗିବ। ଫଟୋ ପ୍ରୋସେସିଂ ହେଉଛି, ହେଇଗଲା। ଏବେ ଏଇଟା ଡେଲିଭରି କମ୍ପ୍ଲିଟ୍। 37 ଟଙ୍କା ମିଳିଲା। ଏ ହିମାଲୟ ଶ୍ୟାମ୍ପୁଟା ହେଉଛି ଗୋଟେ ମୋ ସେକେଣ୍ଡ ଅର୍ଡ଼ର ଅଛି। ଆଉ ଏଇଟା ଦେଖିପାରୁଛନ୍ତି, ଚାରିଟା ଅର୍ଡ଼ର ନାହିଁ, ଚାରିଟା ନମ୍ବର ନାହିଁ ନା, ଯେଉଁ ଲାଷ୍ଟକୁ 5563, ଏଇଟା ଆପଣ ମାରିତେ ପଡ଼ିବ, ତାପରେ ଯାଇ କରିବା। ଚାଲ ଆଗେ ବ୍ୟାଗ୍ ଭିତରେ ପୁରେଇବା, ତାପରେ ନେଇ ଯିବା ଆଉ ହେଲା। ଚାଲ ଭାଇ, ଚାଲ ଭାଇ ଯିବା, ଟାଇମ୍ ହେଇଗଲା, ନେଇକି ଯିବା। ଭାଇ, ଆମର ଯେଉଁ ସେକେଣ୍ଡ ଅର୍ଡ଼ର ଥିଲା ଏଇଟା କମ୍ପ୍ଲିଟ୍ ହେଇଛି। ଆଉ ଏଇଟା ମିଳିଛି 65 ରୁପିସ୍। ସାୟଦ ରେନି ମୋଡ଼ ଅନ୍ ହେଇଯାଇଛି, କାହିଁକିନା ମୋତେ ଯେତେବେଳେ ରିସିଭ୍ କରିନି ମୋତେ ଦେଖିଲା 48 ଟଙ୍କା, ଏବେ ଦେଇଛି 65 ଟଙ୍କା। ସେ ରେନି ମୋଡ଼ ଅନ୍ ହେଇଛି, ଦେଖିବା ଏବେ କେତେ ଟଙ୍କା ପର ଅର୍ଡ଼ର ଏକ୍ସଟ୍ରା ଦେଉଛି। ଆରେ ଭାଇ, ରାସ୍ତା ସେକେଣ୍ଡ ଅର୍ଡ଼ର ନେଇଗଲା ବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଚାରିଟା ପୁରା ଚେନ୍ଟା ଖସିକି ପୁରା ଭିତରେ ଲାଗିଗଲା, ଯାହା ବାହାରିଲାନି। ତାପରେ ପୁଣି ବାହାର କରତେ କରତେ ଦେଖିପାରୁଥିବେ ହାତ ପୁରା କଳା ହେଇଗଲା। ଥାର୍ଡ଼ ଅର୍ଡ଼ର ବି ରିସିଭ୍ ହେଇଛି। ଏଇଟା ଗୋଟେ କମ୍ ବନ୍ଧାକୋବି ଗୋଟେ ଅଛି। ତ ଚାଲ ଏଇ ଅର୍ଡ଼ରଟା ନେଇକି ଯିବା। ପ୍ରଥମେ ଯେମିତି କହିଦିଅନ୍ତି ସେମିତି ବ୍ୟାଗ୍ରେ ଆଗେ ଟିକେ ପୁରେଇ ଦେବା, କେଉଁଠି ଏମିତି ହେଲେ କେଉଁଠି ଗଳି ଗାଳି ଫାଟିଯିବ ଆଉ କହିହେବନି। ତ ଚାଲ ଆଗେ ବ୍ୟାଗ୍ ଭିତରେ ପୁରେଇବା, ତାପରେ କଥା ହେବା। ଚାଲ ଭାଇ, ନେଇକି ଯିବା ଏବେ। ହଁ, ଗାଡ଼ି ସେଇ ଛିଡ଼ା ହେଇଛି। ତ ଭାଇ, ଏମିତି ଥାର୍ଡ଼ ଅର୍ଡ଼ର ବି କମ୍ପ୍ଲିଟ୍ କଲି। ଏଇଟା ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ରେ ମୋତେ ମିଳିଲା 60 ଟଙ୍କା। ଆଉ ଏଇଟା ରିସିଭ୍ ମାନେ ଦେଇସାରିଲା ପରେ ଏବେ ଫୋର୍ଥ ଅର୍ଡ଼ର ବି ରିସିଭ୍ କରିସାରିଛି, ମାନେ ଆବସେଣ୍ଟ କରିସାରିଛି। ଆଉ ଗୋଟେ କଥା ଦେଖ ଭାଇ, ସେକେଣ୍ଡ ଟାଇମ୍ ସେମିତି ଚେନ୍ ଖସିଲା। ଦେଖ, ଏତିକି ଏତିକି ଢିଲା ହେଇଗଲାଣି। ତ ଚାଲ ପୁଣି ଦେଖାବା ରୁମ୍ରେ। ଆଉ ଏବେ ସାଇକେଲ ଚେନ୍ ବି ଖସୁଛି, ଆଉ ଅର୍ଡ଼ର ଭିଡ଼ିଓ ବି କରୁଛି, ଅର୍ଡ଼ର ମାରିବା ପାଇଁ ଲେଟ୍ ବି ହେଉଛି। ତ ଚାଲ ପୁଣି ଦେଖାବା ରୁମ୍ରେ, ଆଉ କିଛି ହେବନି। ଆଉ ଲାଷ୍ଟରେ କେତେ ଦେଖେଇବି ଆପଣମାନଙ୍କୁ, କେତେ କ'ଣ ଅର୍ଣ୍ଣିଂ ହେଇଛି, କ'ଣ କରୁଛି। ଭାଇ, ଗୋଟେ ଗୋଟେ କଥା ନା, ଏତେ ଯେଉଁ ରାଗ ଲାଗୁଛି, ମାନେ ବହୁତ ଜୋର ରାଗ ଲାଗୁଛି ଭାଇ। ଭାଇ, ଗୋଟେ ଅର୍ଡ଼ର ମୁଁ ନେଇକି ଯାଇଥିଲି, ମାନେ 1.5 କିଲୋମିଟର ଦୂର ଥିଲା। ୟା ଭିତରେ ଏଇଟା ଗୋଟେ ଅର୍ଡ଼ର ନେଇଯାଇଥିଲି। ଏଇଟା ବୋଧେ କେତେ 16ଟା, ହଁ 16ଟା ଆଇଟମ୍, ମାନେ 1.5 କିଲୋମିଟର ଥିଲା, 16ଟା ଆଇଟମ୍ ଭାଇ ମୁଁ ନେଇକି ଯାଇଥିଲି। ସେ କଷ୍ଟମର ଯେ ଭୁଲରେ ଏଇଠିକା ମୋତେ ସେ ଯେଉଁଠି ଅଫିସ୍ ତାର ସେଇଠି ସେ ଲୋକେସନ୍ ଦେଇଦେଇଛି ହେଲା। ତ ମୁଁ ନେଇକି ଯାଇଥିଲି ଭାଇ, ସିଏ ତା ଭୁଲରେ ତା ଅଫିସ୍ ପାଖରେ ଅର୍ଡ଼ର ଦେଇଦେଇଛି, ଆଉ ସେ ଚେକ୍ କରିନି ଆଡ୍ରେସ୍ ଦେଇଦେଇଛି। ଭାଇ ହଁ ଠିକ୍ ଅଛି, ତୁ ଅର୍ଡ଼ର ଦେଇଛୁ, ଅଫିସର ପାଖରେ ଅର୍ଡ଼ର ଦେଇଛୁ, କେଉଁଠି ବି ଦେଇଛୁ, ଠିକ୍ ଅଛି, ତୁ ତ ଭୁଲ ଅର୍ଡ଼ର ଦେଇଛୁ, ଠିକ୍ ଅଛି, ବଟ୍ ତୁ ଥରେ ଚେକ୍ କରିବା କଥା। ମାନେ ମୁଁ ଏତେ ଥର କଲ୍ କରୁଛି, କମ୍ ସେ କମ୍ 20ରୁ 25 ମିନିଟ୍ ହେଲା ମୁଁ ତାକୁ କଲ୍ କରୁଛି ଭାଇ, ମାନେ କଲ୍ ତ ଥରେ ରିସିଭ୍ କରିଦେ, ନାଇଁ କଲ୍ ରିସିଭ୍ ନାହିଁ। ତମେ ମାନେ ତମେ ହଇରାଣ ହୁଅ, ତାଙ୍କର କ'ଣ ଅଛି, ତାଙ୍କର କିଛି ଫରକ ପଡ଼େନି ଭାଇ। ତମେ ଠିକ୍ ଅଛି, ତୁ ଭୁଲ ଅର୍ଡ଼ର ଦେଇଛୁ, ମୁଁ ତ ଏତେ 20-25 ମିନିଟ୍ ରହିକି ତା ଲୋକେସନ୍ ବୋଧେ କଲ୍ କରୁଛି ଭାଇ, ତମ ସହିତ କଲ୍ ତ ଉଠେଇ ଦେ। ତାପରେ ମୁଁ କମ୍ପାନୀ ନମ୍ବର ହେଲ୍ପ ସପୋର୍ଟରେ କଲ୍ କଲି। କଲ୍ କଲା ପରେ ତାଙ୍କୁ କହିଲି କି ଭାଇ ଏମିତି, ମାନେ କହିଲି କି ଏମିତି କଷ୍ଟମର ଲୋକେସନକୁ ଆସି ପହଞ୍ଚି କଲ୍ କରୁଛି, ରିସିଭ୍ କରିନି କଷ୍ଟମର, ତ କ'ଣ କରିବି କହ। ଏଠୁ ସେ କହିଲା ଠିକ୍ ଅଛି, ମୁଁ କଷ୍ଟମର ସହିତ କଥା ହେଉଛି। ତାପରେ ପରେ କଷ୍ଟମର ମୋତେ କଲ୍ ବ୍ୟାକ୍ କରୁଛି, କହୁଛି ଭାଇ ଆଉ କେଉଁଠି ଅଛ ନା ଏମିତି ଯେ ମୁଁ କହିଲି ତମ ଅଫିସ୍ ପାଖରେ ଯେଉଁଠି ଅର୍ଡ଼ର ଦେଇଥିଲ BSNL office. ସେ କହିଲା ହେ ମୁଁ ଭୁଲରେ ଦେଇଦେଇଛି, ଆଉ ତମେ ମୋ ଘର କତିକି ଅର୍ଡ଼ର ନେଇଯାଅ। ମୁଁ କହିଲି ଭାଇ ମୁଁ ସାଇକେଲ ଅର୍ଡ଼ର କରୁଛି, ମାନେ ଡେଲିଭରି କରୁଛି, ତ ମୁଁ ନେଇକି ଯାଇପାରିବିନି। ସେଇଠୁ କହିଲା ହଉ ଠିକ୍ ଅଛି, ମୁଁ କ୍ୟାନସଲ୍ କରୁଛି। ମାନେ ଭାବ ମୁଁ ମାନେ ଏମିତିଆ ବେକାର ଲୋକ, ମାନେ ପାଟିରୁ ଭାଷା ବାହାରୁଛି ଭାଇ, ଭିଡ଼ିଓ କହିପାରୁନି। ମାନେ ତମେ ଠିକ୍ ଅଛି, ଯଦି କହିଲୁ କ୍ୟାନସଲ୍ କରୁଛି ତ କ୍ୟାନସଲ୍ କର ନା, ମାନେ ସେଇଠି ଆହୁରି 15-20 ମିନିଟ୍ ବସିଲେ କିନ୍ତୁ କ୍ୟାନସଲ୍ କରୁନି। ମାନେ ଭାବ ଏତେ ଫାଲତୁ ଲୋକ ସେମାନେ। ମାନେ ତମେ ଗାଣ୍ଡି ମାର, ତାଙ୍କର କିଛି ଯାଉନି, ତମେ କିଛି ବି ଯାଅ, ତମେ ସେଇଠି ରୁହ, ତମେ ଅର୍ଡ଼ର ମାର ନ ମାର କିଛି ବି ତାଙ୍କୁ ଫରକ ପଡ଼େନି ଭାଇ। ପୁଣି ନେଇକି ଆଇଲି, ମୋ ରିଟର୍ନ ଅର୍ଡ଼ର ନେଇକି ଆଇଲି ମୁଁ। ଦେଖ ଏମିତି କେତେ ଭାରି, ମାନେ ତମ ଷ୍ଟୋର୍ ଭିତରେ ଖୋଲିବି ଦେଖେଇବି, 18ଟା ଅର୍ଡ଼ର ଗଣିବି, ପୁଣି ସେ ଗଣିକି ଷ୍ଟୋର୍ ବାଲା ପୁଣି 18ଟା ଅର୍ଡ଼ର ଅଛି କି ନାହିଁ ଗଣିନା ମୁଁ ତମକୁ ଦେଖେଇବି ହେଲା।
ମାନେ ଏତେ ଜୋର ରାଗ ଲାଗୁଛି ଭାଇ, ତମ ଭିତରେ ଟିକେ ତ କମନ୍ ସେନ୍ସ ରହିବା ଦରକାର, ଟିକେ ତ କମନ୍ ସେନ୍ସ ରହିବା ଦରକାର ଭାଇ। ଯିଏ ଅର୍ଡ଼ର ଆଣୁଛି କେତେ କଷ୍ଟ ଆଣୁଛି, କେତେ କଷ୍ଟ ଡେଲିଭରି କରୁଛି, କ'ଣ କରୁଛି, ତମେ ଅଫିସ୍ ବସି ତ ମାନେ ତମେ ତ ଅର୍ଡ଼ର ବି ଅଫିସ୍ ବାଲା ହଉ ତ କେହି ବି ହଉ, ଏମିତି ଭାବନ୍ତି ହଁ ସେ ଗାଣ୍ଡି ମାର, ମୋର କ'ଣ ଅଛି, ହଁ ଅର୍ଡ଼ର କ୍ୟାନସଲ୍ କରିଦେଇ ନେଇଯାଉ ପୁଣି। ହଁ ଟିକେ ଭାବ।
16 ऑर्डर था, सॉरी 16 आइटम था। 2 3 2 5।
इतनी देर में सुबह के ऑर्डर अब लेने आए हो?
सुबह का ऑर्डर है?
हाँ, मैंने पैक की।
हाँ तो मैं भी लेके गया था, वो 25-30 मिनट और 40 मिनट उधर ही बिता दिया। कस्टमर ने बाद में कॉल रिसीव करके बोला कैंसिल। वो तो मन करे लो, चलो बोल नहीं सकते। ये आइसक्रीम वाला भी आपने भी किया था, इसी वजह से मेरा भी प्रॉब्लम होता है, उनको करूँगा। शायद आपका वक्त नसीब अच्छा नहीं है, पैकिंग अच्छा नहीं है, तो आप लोग का रिसीव कर रहे हो।
अरे वो आइसक्रीम पैक में रखा था, कोई दूसरा उठा के ले जा रहा था, इसमें हमारी क्या गलती है?
अरे एक ये।
3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏତିକି ଆଇଟମ୍ ଭାଇ ହେଇଗଲା ଭାଇ। ଯେମିତି ଦେଖିଲେ, ମୁଁ ତାଙ୍କୁ ରିଟର୍ନ କଲି। ତାପରେ ଅର୍ଡ଼ର ରିଟର୍ନ କଲା ପରେ ଭାଇ ସେମାନେ ମୋତେ ଗୋଟେ OTP ଦେଲେ, ଯେଉଁଟା ମୁଁ ଭେରିଫିକେସନ୍ କଲି। ଆଉ OTPଟା ଏଥିପାଇଁ ଦିଆଯାଏ ତାକି ତୁମେ ଯେମିତି ତାଙ୍କ ଜିନିଷ ନେଇଥିଲ, ଯେଉଁ ଯେଉଁ ଆଇଟମ୍ ନେଇଥିଲ, ସେ ଆଇଟମ୍ ତାକୁ ଆଣିକି ଭଲ ଭଲ ରିଟର୍ନ କଲ। ଆଉ ସେଥିପାଇଁ ଏଇଟା ତାଙ୍କ ପ୍ରୁଫ୍ ଥାଏ। ଆଉ ଯାହା ହେଲା ହେଲା ଭାଇ, ଚାଲ ଯିବା। ଆଉ 12:30 ହେଲାଣି, ଆଉ ଭଲ ଲାଗୁନି ଅର୍ଡ଼ର ମାରିବା ପାଇଁ। ଆଉ ମନଟା ବି ଖରାପ ହେଇଗଲା ଏଇ ଗୋଟେ ଅର୍ଡ଼ରରେ। ଆଉ ଯେଉଁଠି ମୋର 6ଟା 7ଟା 8ଟା ଅର୍ଡ଼ର ହେବା କଥା, ସେଇଠି ଆଜି ମୋର 3ଟା ଅର୍ଡ଼ର ହେଇଗଲା, 4 ନମ୍ବର ଅର୍ଡ଼ରରେ କ୍ୟାନସଲ୍। ତ ଚାଲ ଯିବା ଏବେ ଘରକୁ। ତ ଭାଇ ଏବେ ଆସି ମୁଁ ପହଞ୍ଚିଛି ରୁମ୍ରେ, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଏବେ ସେଇ ଯେଉଁ ଗାଡ଼ି ଫାଡ଼ି ପାର୍କିଂ କରନ୍ତି, ମୁଁ ସେଇଠି ଅଛି। ଆଉ ଏବେ ଯାହା ଦେଖିବି ମୋର ଅର୍ନିଂ, ସେମିତି କିଛି ଆଜି କିଛି ସେମିତି ଭଲ ହେଇନି, ଯାହା ହେଇଯାଇଛି ତ କ'ଣ କରିବା। ଦେଖ, ସେଇ 60-65 ଟଙ୍କା ଲେଖେ ଯଦି ମୁଁ ଆହୁରି 2ଟା 3ଟା ଅର୍ଡ଼ର ମାରିଥାନ୍ତି, ଦେଖ 11ଟା ବେଳେ ପିକ୍ କଲି, 12ଟା ବେଳେ ମାନେ ଆସି ରିଟର୍ନ ନେଇକି ଆସିଲି। ଘଣ୍ଟେ ଘଣ୍ଟେ ଯାହା ଫାଲତୁ ଟାଇମ୍ ଗଲା ଗଲା, ତାପରେ ମାନେ ଆହୁରି 12ଟାକୁ ପଳେଇ ଆଇଲି, ଆଉ ଗୋଟେ ପର୍ଯ୍ୟନ୍ତ ମୁଁ କାମ କରେ, ତ 2 ଘଣ୍ଟା ମୋ ସେଇଠି ଲସ୍ ହେଇଗଲା। ତ ଛାଡ଼, 2 ଘଣ୍ଟା ଭିତରେ 4ଟା ଅର୍ଡ଼ର ଆହୁରି ହେଇଥାନ୍ତା, 40 ଟଙ୍କା 50 ଟଙ୍କା ହେଲେ ବି ଆହୁରି ମାନେ 200 ଟଙ୍କା ଆରାମସେ ବି ଆରାମସେ ହେଇପାରିଥାନ୍ତା, ବଟ୍ ହେଲାନି। ଛାଡ଼, କ'ଣ କରିବା, ମାନେ ଭାଗ୍ୟ ନଥିଲା ଏସବୁ। ଚલો, ଆଉ ଯେତିକି ଯାହା ବି ଅର୍ଡ଼ର ହେଇଛି ମୁଁ ତ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ସେମିତି ଭଲ କିଛି ହେଇନି, ଯାହା ହେଇଛି ଦେଖେଇବା।
ଦେଖ, 37 ଟଙ୍କା ପ୍ରଥମେ ମାରିଥିଲି ହେଲା, ତାପରେ ହେଉଛି 65 ଟଙ୍କା, ତାପରେ 60 ଟଙ୍କା, ତାପରେ କ୍ୟାନସଲ୍ଟା ଯେଉଁ ଆମର ହେଇଗଲା,
ଯେଉଁଟା ଆମର ଫାଲତୁରେ ଚାଲିଗଲା, ଯେଉଁ ଟାଇମ୍ ଘଣ୍ଟେ ଚାଲିଗଲା, ଯେଉଁ କଷ୍ଟମର ମାନେ କଲ୍ ରିସିଭ୍ ନ କରୁଥିଲା, ଯେଉଁ ପ୍ରୋବ୍ଲେମଟା ହେଲା।
14 ଟଙ୍କା।
ରାଇଡର ଯଦି ଗାଡ଼ିରେ ହେଇଥାନ୍ତା, ଗାଡ଼ି ତେଲ ପଡ଼ୁଥାନ୍ତା, ୟା ତ ରାଇଡର ଯେଉଁ ମାନେ ତା ପାଖରେ ଟାଇମ୍ ଲସ୍ କଲା, ଇଏ କଲା, ସେ ଯାହା ବି ହଉ କିଛି ମିଳେ ତା ଧର 50 ଟଙ୍କା ମାନେ ଦେଇଥାନ୍ତା ଡେଲିଭରି ହେଇଥିଲେ, ତାକୁ ସେଇଟା ଦେବ 20 ଟଙ୍କା, 30 ଟଙ୍କା, 35 ଟଙ୍କା ଏମିତି କ'ଣ ଦିଏ। ଚାଲ, ଯାହା ହେଇଛି ହେଇଛି, ଟୋଟାଲ୍ ମୁଁ ଆପଣଙ୍କୁ ଦେଖୁଛି କେତେ ଟଙ୍କା ହେଇଛି ହେଲା।
ଯେମିତି ଦେଖିପାରୁଥିବେ, ଗୋଟେ 37 ଟଙ୍କା ମାରିଥିଲେ, ତାପରେ ଗୋଟେ 65 ଟଙ୍କା ମାରିଥିଲେ ଯେଉଁ ହିମାଲୟାନ ସାମ୍ପୁଟା, ତାପରେ 60 ଟଙ୍କାଟା ଆମର ହେଉଛି ଆଉ ଗୋଟେ ଖାଲି କୋବିଟା ଦେଇକି 60 ଟଙ୍କା ହେଇଥିଲା। ତ ତାପରେ ଏଇଟା ହେଉଛି ଯେଉଁ କ୍ୟାନସଲ୍ଟା 14 ଟଙ୍କା, ଟୋଟାଲ୍ ଏମିତିକି ହେଇଛି 176 ଟଙ୍କା।
ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଆପଣ ମୋର ପସନ୍ଦ, ତାହେଲେ ମୋଟିଭେସନ୍ ମିଳୁଛି କି ଶିକ୍ଷା ମିଳୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।